ନୟାଗଡ଼ ଜିଲ୍ଲା ଦଶପଲ୍ଲା ନାକ ବିଷୟ ସର୍ବଭାରତୀୟ କ୍ରୀଡାମହାକୁମ୍ଭର ଉଦଯାପନୀ ଉତ୍ସବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନାକ ଅନ୍ତର୍ଗତ ଗାନ୍ଧୀ ମଇଦାନଠାରେ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଗତକାଲି କ୍ରୀଡାମହାକୁମ୍ଭ ତଥା ସର୍ବଭାରତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ଫାଇନାଲ ଦିବସରେ ସୋଧପୁର କ୍ଲବ କୋଲକାତା ୱେଷ୍ଟବେଙ୍ଗଲ ସହିତ ଦିଲ୍ଲୀ ଫୁଟବଲ ଦଳର ପ୍ରତିଯୋଗିତା ହୋଇଥିଲା। ପ୍ରଥମ 15 ମିନିଟ୍ ମଧ୍ୟରେ ଦିଲ୍ଲୀ ଦଳ କୋଲକାତା ଦଳକୁ ଦୁଇଟି ଗୋଲ୍ ଦେଇ ଆଗୁଆ ରହିଥିବା ବେଳେ ଖେଳ ଶେଷ ସୁଦ୍ଧା ଦିଲ୍ଲୀ ଆଉ ଏକ ଗୋଲ୍ ଦେଇଥିଲା। ଖେଳ ଶେଷ ସୁଦ୍ଧା କୋଲକାତା କୌଣସି ଗୋଲ୍ ପରିଶୋଧ କରିନଥିବା ବେଳେ ଦିଲ୍ଲୀ 3-0ରେ ବିଜୟ ଲାଭ କରିଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅନ୍ତିମ କ୍ରୀଡ଼ାରେ ସିନେ ତାରକା ସମ୍ବିତ ଓ ପ୍ରିୟା ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ପରିଶେଷରେ ସଭାପତି ଶ୍ରୀଯୁକ୍ତ କୁଞ୍ଜବିହାରୀ ମିଶ୍ର ଏବଂ ସମ୍ପାଦକ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ସମାପନ କରାଯାଇଥିଲା। ଏହି ଅନ୍ତିମ କ୍ରୀଡ଼ାକୁ ଉପଭୋଗ କରିବା ପାଇଁ ନୟାଗଡ଼ ଏବଂ ଦଶପଲ୍ଲାର ପୁରପଲ୍ଲୀରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହିଥିଲେ।
କ୍ରୀଡ଼ା କ୍ଷେତ୍ରରେ ଆଗାମୀ ଦିନରେ ଆଗକୁ ଯିବ ବୋଲି?
ଦଶପଲ୍ଲା କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗରେ ଅଛି। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ଆପଣମାନଙ୍କୁ କହିବାକୁ ଚାହୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କ୍ରୀଡ଼ାକୁ ପ୍ରଶ୍ରୟ ଦେଉଛନ୍ତି, sports for youth and youth for future, ଏଇ ଭାବନା ନେଇ ଆୟୋଜନ କରୁଛନ୍ତି।
ये दिल्ली वाले खिलाड़ियों को
ସେଥିପାଇଁ ଆଜି ସେଇ ମାହୋଲ ଆଜି ଆମର ଏଠି ମଧ୍ୟ ଆମେ ଦେଖୁଛେ ଯେ ଏଠି ସବୁ ବର୍ଗରେ ଆମର ଶ୍ରେଷ୍ଠ ପିଲାମାନେ ଅଛନ୍ତି, ଯେଉଁମାନଙ୍କର କ୍ରୀଡ଼ାର ବିକାଶ କରିବା ପାଇଁ ଆଗେଇ ଆସିଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦେବି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ପଡ଼ିଆ ଆହୁରି ଏମିତି ଅନେକ କାର୍ଯ୍ୟକ୍ରମକୁ ଆହୁରି କରିବ ଏବଂ ଆହୁରି ଆମର ପିଲା ଭିତରେ ଯେଉଁ ପ୍ରତିଭା ଅଛି, ସେମାନେ ଆସିକି ଏଠି ଅଂଶଗ୍ରହଣ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ये दसपल्ला ओनर
ଆପଣମାନେ ତ ଜାଣିଥିବେ, ଗଡ଼ଜାତ ସମୟରୁ ଦଶପଲ୍ଲା ଗୋଟେ କ୍ରୀଡ଼ାକୁ ଏତେ ଭଲ ପାଆନ୍ତି ଲୋକମାନେ, ତାକୁ ଆଖିରେ ରଖି ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଗୋଟେ ନୂତନ ଭାବେ ଏଟାକୁ କ୍ରୀଡ଼ା ମହୋତ୍ସବ ରୂପେ ପାଳନ କରିଥିଲା, ଯେଉଁଟାକି ଏହା ଜାନୁଆରୀ 2ରୁ ଆଜି 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହାର ହେଉଛି ଉଦଯାପନୀ ଉତ୍ସବ, ଯେଉଁଟାକି ଏଥିରେ ଆମର ଗୋଟେ ଅଲ୍ ଇଣ୍ଡିଆ ସ୍ତରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଥିଲୁ। ସେଥିରେ ଅନେକ ଖେଳ ଭାଗ ନେଇଥିଲା, ଯେଉଁଟାକି ଗୋଟେ ବ୍ୟାଡ଼ମିଣ୍ଟନ ଥିଲା ଏବଂ ତାସ ଥିଲା ଏବଂ ଡେ ଆଣ୍ଡ ନାଇଟ୍ର ଭଲିବଲ ପ୍ରତିଯୋଗିତା ହେଇଥିଲା ଏବଂ ଅନେକ ଖେଳ ବି ଏଥିରେ ସାମିଲ ଥିଲା, ଯେଉଁଟାକି ଅନେକ ପ୍ରତିଯୋଗୀ ଯେଉଁ ଏଇ ଉଦଯାପନୀ ଉତ୍ସବରେ ସେମାନେ ଏଠୁ ପ୍ରାଇଜ୍ ନେଇଯାଇ ସମସ୍ତ ପ୍ରାଇଜ୍ ନେଇଥିଲେ। ଏବଂ ମୁଁ ଆଶା କରୁଛି ଆଗକୁ ଆଗକୁ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଦ୍ୱାରା
ଟିକେ ବାଇକ୍ ନେବେ ସାମ୍ବାଦିକମାନେ।
वो भी बहुत ही अच्छा हमें अच्छी डाइट दी गई है और पूरा स्नैक्स से लेके ब्रेकफास्ट से लेके सब कुछ बहुत अच्छा था और हमारा पूरा ध्यान रखा गया और यहाँ के लोग भी हेल्प करते हैं बहुत ज़्यादा, तो हमें कोई प्रॉब्लम नहीं हुई, जबकि हमें इतना उड़िया आती नहीं है, लेकिन तब भी कोई प्रॉब्लम नहीं, क्योंकि सब लोग बहुत ही हेल्पी हैं और आराम से हमारी हेल्प करते हैं।
ठीक है, और दसपल्ला का लोग कैसे है, दर्शक कैसे है?
क्राउड तो यहाँ की बहुत ही अच्छी, बहुत ही स्वीट है। सब लोग बहुत अच्छे हैं, सब लोग हमेशा चीयर करते हैं। जितने भी गेम्स हमने खेले, पूरा क्राउड का तो पूरा सपोर्ट रहा है और चाहे जो टीम अच्छा खेले, उसका सपोर्ट रहा है क्राउड को। तो क्राउड तो बहुत अच्छी है यहाँ की।
Thanks.
ଦଶପଲ୍ଲାରୁ ଦିନେଶ ସେଠୀଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।